ପିଲାମାନେ, ତୁମମାନଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ଆମ୍ଭେମାନେ ପୂର୍ବରୁ କାଇଟ୍ ବିଷୟର ଶବ୍ଦାର୍ଥ ପଢ଼ିଥିଲେ, ତୁମେମାନେ ଯାହାର ଭିଡ଼ିଓଟି ଦେଖିଥିଲ। ଆଜି ଆମେ ସେ ବିଷୟକୁ ବୁଝିବା ଓ ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି ପିଲାଏ, ତାହେଲେ ଆସ ଆରମ୍ଭ କରିବା। A kite on the ground is just paper and string. ଗୋଟିଏ ଗୁଡ଼ି ଭୂମି ଉପରେ ଥିଲେ ବା ପଡ଼ିଥିଲେ ତାହା ସାମାନ୍ୟ କାଗଜ ଓ ସୂତା ପରି ପଡ଼ିଥାଏ, ଯାହାର ପ୍ରତିକ୍ରିୟା କିଛି ନଥାଏ। But up in the air, କିନ୍ତୁ ପବନରେ ଥିଲେ ବା ଉଡ଼ୁଥିଲେ, it will dance and sing, ଏହା ନାଚିବ ଏବଂ ଗାଇବ। ସେମିତି ଆମକୁ ଲାଗେ ନାହିଁ, ସତେ ଯେମିତି ଗୋଟିଏ ଜୀବନ୍ତ ପକ୍ଷୀଟିଏ ପରି। A kite in the air will dance and caper. ଗୁଡ଼ିଟି ପବନରେ ଥିଲେ ନାଚିବ ଏବଂ ଡେଇଁବ। But back on the ground is just string and paper. କିନ୍ତୁ ଯେତେବେଳେ ସେ ଆଉ ଥରେ ମାଟି ଉପରକୁ ଫେରି ଆସେ, ପୂର୍ବ ଭଳି ପ୍ରତିକ୍ରିୟା ତାର ନଥାଏ, ସେ ସାମାନ୍ୟ ସୂତା ଏବଂ କାଗଜ ପରି ପଡ଼ି ରୁହେ। ବଢ଼ିଆ ଲାଗିଲା ନା? ଆସ କେତୋଟି ଶବ୍ଦର ଅର୍ଥ ଜାଣିନେବା। ଗ୍ରାଉଣ୍ଡ, ଗ୍ରାଉଣ୍ଡ କହିଲେ ଭୂମି। ଜଷ୍ଟ, ଜଷ୍ଟ କହିଲେ ସାମାନ୍ୟ। ଷ୍ଟ୍ରିଙ୍ଗ କହିଲେ ସୂତା। କ୍ୟାପର କହିଲେ ଡେଇଁବା। ବ୍ୟାକ୍ କହିଲେ ଫେରି ଆସିବା। ପିଲାଏ, ଯଦି ଅନ୍ୟ ଶବ୍ଦ ଗୁଡ଼ିକର ଅର୍ଥ ଜାଣିପାରୁନ, ମୁଁ ପୂର୍ବରୁ କାଇଟ୍ର ଭିଡ଼ିଓ କରିଛି, ସେଥିରେ ସମ୍ପୂର୍ଣ୍ଣ ରୂପେ ସବୁ ଶବ୍ଦ ଗୁଡ଼ିକର ଅର୍ଥ କହିଛି, ତାକୁ ତୁମେ ଦେଖିପାରିବ। ଆସ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଦେଖିବା। The word comprehension means understanding. କମ୍ପ୍ରିହେନ୍ସନ୍ର ଅର୍ଥ କ'ଣ? ବୁଝାମଣା। ଆମେ ବୁଝିପାରିବା ପରି ପ୍ରଶ୍ନ, ତାର ଉତ୍ତର କରିବା। Question number 1, what is the poem about? କବିତାଟି କାହା ବିଷୟରେ ଅଛି? The poem is about a kite. କବିତାଟି ଗୋଟିଏ ଗୁଡ଼ି ବିଷୟରେ ଅଛି। Question number 2, the poet speaks of two situation of a kite. What are they? କବି କହୁଛନ୍ତି ଗୋଟିଏ ଗୁଡ଼ିର ଦୁଇଟି ପରିସ୍ଥିତି ଅଛି, ସେଗୁଡ଼ିକ କ'ଣ କ'ଣ? ଏଠି ଦେଖ, ଗୋଟିଏ ପରିସ୍ଥିତିକୁ ସେ ତୁମମାନଙ୍କୁ ସହଜ ହେବା ପାଇଁ ଆଗରୁ ଦେଇଛି। ବର୍ତ୍ତମାନ ତୁମେ ଅନ୍ୟ ପରିସ୍ଥିତି ବା ଗୁଡ଼ିଟିର ଅବସ୍ଥାକୁ ଦର୍ଶାଇବାକୁ ହେବ। ସେ ଦେଇଛି kite on ground and dash. ଆମେ ଡ୍ୟାସ୍ରେ ଲେଖିବା ଇନ୍ the air. କବି ବର୍ଣ୍ଣନା କରିଛନ୍ତି ଗୁଡ଼ିଟି ଭୂମିରେ ଥାଏ ଏବଂ ବାୟୁ ବା ପବନରେ ଥାଏ। Question number 3, in which situation is the kite more active, in the air or on the ground? କେଉଁ ଅବସ୍ଥିତିରେ ଗୁଡ଼ିଟି ଅଧିକ କ୍ରିୟାଶୀଳ ବା ଗତିଶୀଳ, ପବନରେ, ଆକାଶରେ ଉଡ଼ୁଥିବା ସମୟରେ ନା ମାଟି ଉପରେ ପଡ଼ିଥିବା ସମୟରେ? ଆମେ କ'ଣ ଲେଖିବା? ଆମେ ନିଶ୍ଚିନ୍ତ ଲେଖିବା ଆକାଶରେ ଉଡ଼ୁଥିବା ସମୟରେ। The kite is more active in the air. Question number 4, what does it do when it is in the air? ଏହା ଯେତେବେଳେ ବାୟୁରେ ବା ପବନରେ ବା ଆକାଶରେ ଥାଏ, ଏହା କ'ଣ କରେ ବା ଗୁଡ଼ିଟି କ'ଣ କରେ? When the kite is in the air, it dance, sings and capers. ଯେତେବେଳେ ଗୁଡ଼ିଟି ପବନରେ ଥାଏ, ଏହା ନାଚେ, ଗାଏ ଏବଂ ଡିଏଁ। Question number 5, how is it when on the ground? ଏହା ଯେତେବେଳେ ମାଟି ବା ଭୂମି ଉପରେ ଥାଏ ବା ପଡ଼ିଥାଏ, କିପରି ଥାଏ? When the kite is on the ground, it is just paper and string. ଯେତେବେଳେ ଗୁଡ଼ିଟି ମାଟି ଉପରେ ପଡ଼ିଥାଏ, ସେତେବେଳେ ଏହା ସାମାନ୍ୟ କାଗଜ ଏବଂ ସୂତା ସହିତ ସମାନ ଥାଏ। Where is the kite very happy, in the air or on the ground? ଏହା ହେଉଛି କ୍ୱେଶ୍ଚିନ୍ ନମ୍ବର 6। ଏହାର ଓଡ଼ିଆ ଅର୍ଥ ହେଲା, ଗୁଡ଼ିଟି କେଉଁଠାରେ ବେଶୀ ଖୁସି ଥାଏ, ମାଟି ଉପରେ ନା ପବନରେ? ଉତ୍ତର କ'ଣ ଆସିବ? ପବନରେ।
The kite is very happy in the air. ଗୁଡ଼ିଟି ପବନରେ ଥିବା ସମୟରେ ବହୁତ ଖୁସି ଥାଏ। Question number 7. How many stanzas are there in the poem? ଏହି କବିତାରେ କେତୋଟି ଷ୍ଟାଞ୍ଜା ଅଛି? ଷ୍ଟାଞ୍ଜା କହିଲେ କ'ଣ? ପଦ। କେତୋଟି ପଦ ଅଛି? ହଁ, ଠିକ୍ ଭାବୁଛ, ଦୁଇଟି ପଦ ଅଛି। There are two stanzas in the poem. Question number 8. What does the first stanza talk about? ଏହି କବିତାର ପ୍ରଥମ ପଦଟି କ'ଣ କୁହେ? The first stanza talk about how the kite is on the ground and up in the air. ପ୍ରଥମ ପଦଟି କହୁଛି ଯେ ଗୁଡ଼ିଟି କିପରି ମାଟି ଉପରେ ଥାଏ ଏବଂ ପବନରେ ଥାଏ। Question number 9. What does the second stanza talk about? କବିତାଟିର ଦ୍ୱିତୀୟ ପଦଟି କ'ଣ କୁହେ? The second stanza talk about how the kite is in the air and back on the ground. କବିତାଟିର ଦ୍ୱିତୀୟ ପଦଟି କୁହେ ଯେ ଗୁଡ଼ିଟି କିପରି ପବନରେ ଥାଏ ଏବଂ ଆଉ ଥରେ ଯେତେବେଳେ ଫେରି ଆସେ କିପରି ମାଟି ଉପରେ ରହେ। Question number 10. What do the first two lines of the first stanza talk about? Kite on the ground or kite in the air? କବିତାଟିର ପ୍ରଥମ ଦୁଇ ଧାଡ଼ି କାହା ବିଷୟରେ କୁହେ? ଗୁଡ଼ିଟିର ମାଟି ଉପରେ ଥିବା ନା ପବନରେ ଥିବା କଥା? The first two lines of the stanza talk about on the ground. କବିତାଟିର ପ୍ରଥମ ପଦର ପ୍ରଥମ ଦୁଇ ଧାଡ଼ି ବା ଦୁଇଟି ବାକ୍ୟ ଗୁଡ଼ିଟିର ମାଟି ଉପରେ ଥିବା ଅବସ୍ଥା କଥା କୁହେ। ଏବେ ଦେଖିବା question number 11. What do the first two lines of the second stanza talk about? Kite on ground or kite in the air? କବିତାର ଦ୍ୱିତୀୟ ପଦର ପ୍ରଥମ ଦୁଇ ଧାଡ଼ି ଗୁଡ଼ିଟିର କେଉଁ ଅବସ୍ଥା କଥା ସୂଚାଉଅଛି? ମାଟି ଉପରେ ପଡ଼ିଥିବା କଥା ନା ବାୟୁରେ ଉଡ଼ୁଥିବା କଥା? ଆନ୍ସର୍ ହେଉଛି, the first two lines of the second stanza talk about kite in the air. କବିତାଟିର ଦ୍ୱିତୀୟ ପଦର ପ୍ରଥମ ଦୁଇଟି ଲାଇନ୍ ଗୁଡ଼ିଟି ପବନରେ ବା ବାୟୁରେ ଉଡ଼ୁଥିବା ଅବସ୍ଥାକୁ ବର୍ଣ୍ଣନା କରୁଛି। ପିଲାଏ, ଆଜି ଆମେ ଏହି ପଏମ୍କୁ ମୋଟାମୋଟି ଭାବରେ ଶେଷ କଲେ। ଏହି ପଏମ୍ ବା କବିତାଟିର ସବୁ ଶବ୍ଦାର୍ଥକୁ ତୁମେମାନେ ଅଭ୍ୟାସ କରିବ, କବିତାଟିକୁ ବାରମ୍ବାର ଅଭ୍ୟାସ କରିବ। ଠିକ୍ ଅଛି। ଆଜିର ପାଠଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ଏବଂ ସାଙ୍ଗମାନଙ୍କ ସହିତ ଏ ପାଠଟି ସେୟାର କରି ନିଜର ମତାମତ ଦେବ ଏବଂ ମନ ଦେଇ ଘରେ ପାଠ ପଢ଼ିବ। ତାହେଲେ ଆଜି ପାଇଁ ବିଦାୟ ଦିଅ, ରହୁଛି, ଧନ୍ୟବାଦ।